ତିଥି ଏବଂ ମହେନ୍ଦ୍ର ବେଳାକୁ ନେଇ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ସମ୍ପନ୍ନ କରାଯାଇଥାଏ। ଯେମିତି ପୂର୍ବରୁ ନିର୍ଦ୍ଧାରିତ ତିଥି ରହିଛି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। ମହାପ୍ରଭୁ ଅଣସର ଗୃହରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି, ତିନି ରଥରେ ବିରାଜମାନ ହୋଇ ନବଦିନ ଯାତ୍ରା କରିଥାନ୍ତି। ଏ ଯାତ୍ରା ବିଧି ନିର୍ଦ୍ଦିଷ୍ଟ, କାରଣ ଏ ଯାତ୍ରା ସମସ୍ତ ପୁରାଣରେ ବର୍ଣ୍ଣିତ ରହିଛି। ମହାପ୍ରଭୁ ଦର୍ଶନ ଦେବା ପାଇଁ, 33 କୋଟି ଦେବାଦେବୀଙ୍କୁ ଦର୍ଶନ ଦେବା ପାଇଁ, ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ମହାପ୍ରଭୁ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି। କାରଣ ଭାରତବର୍ଷରେ ଏଭଳି ଏକ ଠାକୁର ଯିଏକି ନିଜର ସ୍ୱୟଂ ବିଗ୍ରହକୁ ଧରି ନିଜେ ଯାତ୍ରା କରିଥାନ୍ତି ଅଗଣିତ ଭକ୍ତମାନଙ୍କ ପାଇଁ। କିନ୍ତୁ ଏବେ ସେ ଯାତ୍ରାକୁ କଦର୍ଥ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ଅଦିନିଆ ରଥଯାତ୍ରା କରାଯାଉଛି, ତାହା ବିଧି ନିର୍ଦ୍ଦିଷ୍ଟ ନୁହଁ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ବିଧି ନିର୍ଦ୍ଦିଷ୍ଟ, ବିଧି ଅନୁସାରେ ଯାହା ସମ୍ପନ୍ନ କରାଯିବା କଥା ତାହା ହିଁ ଯାତ୍ରା, ତାହା ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମର ଭକ୍ତି ନିବେଦନ। କିନ୍ତୁ ଅଦିନିଆ କରିବା ଇଏ ତ ଭକ୍ତି ନିବେଦନ ନୁହଁ।
ଜୟ ଶ୍ରୀ ଜଗନ୍ନାଥ। ଯାହା ଆପଣ ପଚାରିଲେ ମଧୁସୂଦନ, ଇଏ ଗୋଟେ ବହୁଦିନ ହେଲା ଗୋଟେ ଅଯଥା ବିଭ୍ରାନ୍ତି କରୁଛନ୍ତି, ଯାହାକି ହେଉଛନ୍ତି ଅଦିନରେ ରଥଯାତ୍ରା କରି। ଆଉ ତାର ପ୍ରଭାବ ଆପଣମାନେ ମଧ୍ୟ ଦେଖୁଛନ୍ତି, ସାରା ବିଶ୍ୱରେ ପଡ଼ିବା ଆରମ୍ଭ ହୋଇଗଲାଣି। କାରଣ ବିଶ୍ୱରେ ଏସବୁ ଦୁର୍ବିପାକ ଏଇଥିପାଇଁ ପହଞ୍ଚୁଛି, ବିଭିନ୍ନ ବିଭ୍ରାଟ ଆସୁଛି ଏଇ ଅଦିନରେ କେବଳ ମହାପ୍ରଭୁଙ୍କର ବିବିଧ ଯାତ୍ରା କରି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଆମର ଯାତ୍ରା ଭାଗବତ ଇତ୍ୟାଦି ପ୍ରାଚୀନ ଗ୍ରନ୍ଥମାନଙ୍କରେ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଅନେକ ଧର୍ମଶାସ୍ତ୍ର ଅଛି, ତା ଭିତରେ କୁହାଯାଇଛନ୍ତି ଏସାମ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈତା ନରେନ୍ଦ୍ରେ। ଅର୍ଥାତ ସ୍ନାନ ଯାତ୍ରାରୁ ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରାରେ ଦ୍ୱିତୀୟ ଯାତ୍ରାଟି ହେଉଛନ୍ତି ପ୍ରଭୁଙ୍କର ରଥଯାତ୍ରା। ସେଥିପାଇଁ ମହାପ୍ରଭୁଙ୍କର ଅନବସର ଲୀଳା ହେଇଥାଏ, ଯେଉଁ ସମୟରେ କି କୌଣସି ବ୍ୟକ୍ତି ପ୍ରଭୁଙ୍କୁ ଦର୍ଶନ ପାଆନ୍ତି ନାହିଁ। କେବଳ କୌଳାଚାର ବିଧିରେ ପତି ମହାପାତ୍ର ଏବଂ ହେଉଛନ୍ତି ଦଇତା ମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଏବଂ ପ୍ରଭୁ ଉଠିଲା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହୁଏ, ଯାହା ସର୍ବସାଧାରଣ ଭକ୍ତ କରନ୍ତି। ନବଯୌବନ ଦର୍ଶନ ଯେହେତୁ ପ୍ରଭୁଙ୍କର ହୁଏ, ଆଉ ଅନ୍ୟାନ୍ୟ ସମଗ୍ର ବିଶ୍ୱର ଭକ୍ତ ଯେହେତୁ ଆସିବେ ପ୍ରଭୁଙ୍କୁ ଦର୍ଶନ ପାଇଁ, ନିଜେ କାଳିଆ ସାନ୍ତେ କହିଛନ୍ତି ତାଙ୍କ ମୁହଁରେ ଯେ ମୁଁ ହେଉଛନ୍ତି ଯାତ୍ରା କରିବି ଭକ୍ତମାନଙ୍କ ପାଇଁ। ତେଣୁ ଏଇଥିପାଇଁ ଶବ୍ଦ ଲାଗିଛି ବିଧି ନିଗଦିତା, ଯାହା ବିଧିର ବିଧାନ ସିଏ ନିଜେ କରିଛନ୍ତି। ସେଥିପାଇଁ ଆବାହମାନ କାଳରୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାର ଯେତେବେଳେ ପ୍ରାତଃକାଳ ସମୟରେ ମହାପ୍ରଭୁଙ୍କର ହେଉଛନ୍ତି ମଙ୍ଗଳ ଆଳତୀ ଠାରୁ ରଥଯାତ୍ରାର ଆରମ୍ଭ ହୋଇଥାଏ। ତେଣୁ ରଥଯାତ୍ରାରେ ମହାପ୍ରଭୁ ରଥାରୂଢ଼ ହେଇ ବଡ଼ଦାଣ୍ଡରେ ଯିବେ।
କେଉଁଠି ନା କେଉଁଠି ଅଦିନିଆ ରଥଯାତ୍ରା ଯେଉଁଟାକି ଅଷ୍ଟ୍ରେଲିଆ ଏବଂ ଆମେରିକାରେ ହେବାକୁ ଯାଉଛି, ଏବଂ ଏ ଯାତ୍ରା ସମ୍ପର୍କରେ ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନେଇଥିଲେ। କେଉଁଠି ନା କେଉଁଠି ତାକୁ ରୋକିବା ପାଇଁ ନିବେଦନ କରାଯାଇଛି ଏବଂ ଚାରିଧାମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ସମ୍ପର୍କରେ ତଥ୍ୟ ଦେଇସାରିଲେଣି। ଏ ତଥ୍ୟକୁ ଉପସ୍ଥାପନ କରାଯିବ ଏବଂ ରୋକିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି। ତେଣୁ ଆମେ ଚାହୁଁ କ'ଣ ଚିନ୍ତା କରିବା, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ତ ଆପଣ ଗୋଟିଏ ଦିନ କରୁଛନ୍ତି, କାହିଁକି ମାନେ ରଥଯାତ୍ରାକୁ ଅଦିନିଆ କରୁଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ।
ଆଉ ଆପଣ ଏଇଠି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ ଯେ କାହିଁକି ସେମାନେ ଅଧୀନରେ କରୁଛନ୍ତି। ବୋଧ ହୁଏ ଆମ ଜାଣିବା ଭିତରେ ମୋର ବ୍ୟକ୍ତିଗତ ଭାବରେ ମୁଁ ଏହା ଭାବୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ରଥଯାତ୍ରା ସେଦିନ ଯଦି ସେମାନେ କରିବେ ତାଙ୍କର କିଛି ଗୁରୁତ୍ୱ ରହିବ ନାହିଁ। ତେଣୁ ସିଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବାକୁ ଚିନ୍ତା କରୁଛନ୍ତି, ଯାହା ଜଗତ ପାଇଁ ଅମଙ୍ଗଳ ସୂଚକ। କାରଣ ସମ୍ପୂର୍ଣ୍ଣ ଭାବରେ ଅତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା ତିଥି ବାର ନକ୍ଷତ୍ରକୁ ଆଧାର କରି ସ୍ୱତନ୍ତ୍ର ନୀତିକାନ୍ତି ସ୍ଥିର ହୁଏ।
ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମୂଳ ସ୍ଥାନକୁ ଲକ୍ଷ୍ୟ କରି ଯେତିକି କରିପାରିବେ ସେଇ ଭିତରେ ସେମାନେ କରିବେ ନୀତିକାନ୍ତି।
ଏବେ ଏଇ ସମସ୍ୟାକୁ ସମାଧାନର କ'ଣ ବାଟ ବୋଲି ଭାବୁଛନ୍ତି ଆପଣ ଜଣେ ଗବେଷକ ହିସାବରେ?
ଆଉ ନିଶ୍ଚିତ ମୁଁ ବିନମ୍ରତାର ସହିତ ମଧ୍ୟ ହେଉଛନ୍ତି ଇସ୍କନର ଯେଉଁମାନେ ହେଉଛନ୍ତି ମୂଳ ଆଧାର, ଯେଉଁମାନେ କି ଇସ୍କନର ପରିଚାଳନା କରୁଛନ୍ତି, ସେମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଜଗତ ମଙ୍ଗଳ ପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା, ଖାଲି ରଥଯାତ୍ରା ନୁହଁ, ସ୍ନାନ ରଥ ଯେଉଁଠି ଯିଏ ଯାହା ଯେତିକି କରୁଛନ୍ତି ତାକୁ ନିର୍ଦ୍ଦିଷ୍ଟ ତିଥିରେ କରନ୍ତୁ। ଏବଂ ଶ୍ରୀ ଶ୍ରୀ ଗଜପତି ମହାରାଜ ଯେହେତୁ ଗୁରୁତ୍ୱ ଆରୋପ କରିଛନ୍ତି, ମୁଖ୍ୟ ପ୍ରଶାସକଙ୍କ ଠାରୁ ଆରମ୍ଭ କରି ଆମ ଛତିଶା ନିଯୋଗ ନାୟକ ମହୋଦୟ ମଧ୍ୟ ମତବ୍ୟକ୍ତ କଲେଣି, ୟା ପରେ ଯଦି କୌଣସି ବ୍ୟବସ୍ଥାକୁ ସେ ଉଲ୍ଲଂଘନ କରନ୍ତି, ନିଶ୍ଚିତ ଭାବରେ ହେଉଛନ୍ତି ତାର ସ୍ୱତନ୍ତ୍ର ଭାବରେ ସାରା ଓଡ଼ିଶାରେ ନୁହଁ ସମଗ୍ର ଭାରତବର୍ଷରେ ବିରୋଧ କରାଯିବ। ଏବଂ ଏହାଦ୍ୱାରା ଯେହେତୁ କ୍ଷତିକାରକ ଆସୁଛି, ତାକୁ ମଧ୍ୟ କୌଣସି ପ୍ରକାରର ଜଗନ୍ନାଥ ପ୍ରେମୀ ବରଦାସ୍ତ କରିବେ ନାହିଁ।